Hi, good evening.
Good evening.
ଆଜି ଆମେ ଦେଶୀ ଚିକେନ ବନେଇବାକୁ ଯାଉଛୁ ଆଉ ଆଜି ମତେ ହେଲ୍ପ କରିବେ ଡକ୍ଟର ସାହାବ। ମତେ ହେଲ୍ପ କରିବ ନା?
ହଁ, ନିଶ୍ଚୟ।
ଇଏ ଏଠି ହେଲା ମତେ ପିଆଜ କାଟିକି ଅଦା ରସୁଣ ଏସବୁ ଛଡ଼େଇବେ ଆଉ ପିଆଜ କାଟିବେ, ମତେ ହେଲ୍ପ କରିବେ ଆଜି ରୋଷେଇରେ। ଚାଲନ୍ତୁ ଆଜି ଦେଖିବା ମୁଁ କେମିତି ଦେଶୀ ଚିକେନ ବନଉଛି। ବହୁତ ଟେଷ୍ଟି ଲାଗିବ, ଆପଣ ନିହାତି ଟ୍ରାଏ କରିବେ। ଆଉ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନେ ସପୋର୍ଟ କଲେ ଆମେ ନିହାତି ଆପଣଙ୍କୁ ଭଲ ଭଲ ବ୍ଲଗ୍ ବନେଇକି ଦେଖିବୁ। ଦେଶୀ ଚିକେନ୍ ବନେଇବା ପାଇଁ ଆମେ କ'ଣ କରିବା ନା, ମୁଁ ଚିକେନଟାକୁ ଭଲ ଭାବରେ ଧୋଇ ଦେଇଥିଲି। ତା ଦେହରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ମୁଁ ଏମିତି ଫାଳେ ଲେମ୍ବୁ ୟା ଦେହରେ ଆଡ଼୍ କରୁଛି। ମୋର ହାଫ୍ କେଜି ଚିକେନ୍ ଅଛି, ସେଥିପାଇଁ ମୁଁ ଫାଳେ ଲେମ୍ବୁ ଆଡ଼୍ କଲି। ଏବେ ତାକୁ ଆମେ ଗୋଳେଇକି ଗୋଟେ ଘଣ୍ଟା ପାଇଁ ପୁରା ଛାଡ଼ିଦେବା। ଆକୁ ଏମିତି ଗୋଳେଇକି ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବେ। ମୁଁ ହାଫ୍ କେଜି ଚିକେନ୍ ନେଇଛି, ସେଥିପାଇଁ ମୁଁ ଏଠି 5ଟା ପିଆଜ କାଟୁଛି। ପିଆଜ ଟିକେ ବେଶୀ ପକାଇଲେ ଚିକେନର ସ୍ୱାଦଟା ବେଶୀ ଟେଷ୍ଟି ଲାଗେ। ଏବେ ଇଏ ହେଲା କାଟିବେ ପିଆଜ ଆଉ ଅଦା ରସୁଣ ମଧ୍ୟ ଇଏ ଛଡ଼େଇବେ। ଆମେ ମସଲା ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ ଚାମଚ ଜିରା, ଏଠି ଗୋଟେ ଚାମଚ ଧନିଆ, ଏଠି 10ରୁ 12ଟା ଗୋଲମରିଚ, ଏଠି 3ଟା ଛୋଟ ନେଇଛି ଡାଲଚିନି, ଏଠି 3ଟା ଲବଙ୍ଗ, ଗୋଟେ ଛୋଟ ଇଞ୍ଚ ଅଦା, 18ରୁ 20 କୁଳା ରସୁଣ, 2ଟା ଶୁଖିଲା ଲଙ୍କା ଏବଂ 2ଟା ଗୁଜୁରାତି ନେଇଛି। ୟାକୁ ଆମେ ଭଲ ଭାବରେ ପେଷ୍ଟ ବନେଇଦେବା। ଟିକେ ପାଣି ଦେଇକି ତାକୁ ପେଷ୍ଟ ବନେଇଦେବେ। ଆମେ ଏବେ ଏଇ ମସଲାରେ ଅଳ୍ପ ପାଣି ଆଡ଼୍ କରିକି ଆକୁ ଆମେ ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଚିକେନ୍ ବନାଇବା ପାଇଁ ଏମିତି ଗୋଟେ କଢ଼େଇ ନେବା। କଢ଼େଇକୁ ଗରମ ହେଲା ପରେ ଆମେ ସେଥିରେ 3ରୁ 4 ଚାମଚ ତେଲ ଆଡ଼୍ କରିବା। ଏଇଟା ହେଉଛି ସୋରିଷ ତେଲ। ଟିକେ ବେଶୀ ତେଲ ଦେବେ, ଚିକେନରେ ଟିକେ ବେଶୀ ତେଲ ପକେଇଲେ ତାର ଟେଷ୍ଟ ଭଲ ଆସେ। ଏଇଟା ହେଉଛି ମୁଁ ସୋରିଷ ତେଲ ଆଡ଼୍ କଲି। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିବା ପିଆଜ। ତେଲ ଏବେ ଗରମ ହେଇଗଲାଣି। ଏଥିରେ ଆମେ ଆଡ଼୍ କରିବା ମୁଁ କାଟିକି ରଖିଥିବା ପିଆଜ। ଦେଖନ୍ତୁ, ପିଆଜକୁ ଗୋଲ୍ଡେନ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଭାଜିବେ। ପିଆଜ ଆମର ଗୋଲ୍ଡେନ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏଠି ବାଟିକି ରଖିଥିବା ମସଲାକୁ ଆଡ଼୍ କରିବା। ଏଥିରେ ଭଲ କଲର୍ ଆସିବା ପାଇଁ ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଆଡ଼୍ କରିବା। ଯେଉଁଥିରେ ମୁଁ ମସଲା ବାଟିଥିଲି, ସେଇଥିରେ ମୁଁ କ'ଣ କରୁଛି ନା, ସେଇ ଜାରଟାକୁ ଧୋଇକି ଏଥିରେ ମୁଁ କିଛି ପାଣି ଆଡ଼୍ କରୁଛି।
ମସଲାଟାକୁ ଏମିତି ଭଲ ଭାବରେ ଗୋଳେଇ ଦେବେ। ଗୋଳେଇକି ତାକୁ କଷି ହେବା ପାଇଁ ଛାଡ଼ିଦେବେ। ବାସ୍, ମୁଁ ଆକୁ 5ରୁ 6 ମିନିଟ୍ ପାଇଁ ଏମିତି ଘୋଡ଼େଇକି ଛାଡ଼ିଦେଲି। ମଝିରେ ମଝିରେ ଆପଣ ଖୋଲିକି ଆକୁ ଘାଣ୍ଟୁଥିବେ। ମସଲାଟା ଆମର ଭଲ ଭାବରେ କଷି ହେଲା ପର୍ଯ୍ୟନ୍ତ ତାକୁ ଆପଣ କଷିବେ। ଚାଲନ୍ତୁ, ଆମେ ମସଲା କଷିବା ଭିତରେ ଆଳୁଟାକୁ ଭାଜିଦେବା। ଗୋଟେ ପ୍ୟାନରେ ମୁଁ ଏମିତି ସୋରିଷ ତେଲ ନେଇଛି। ତାପରେ ମୁଁ ଏଠି କାଟିକି ବଡ଼ ବଡ଼ କରିକି କାଟିକି ରଖିଥିବା ଆଳୁକୁ ଏଥିରେ ଆଡ଼୍ ଏଥିରେ ମୁଁ ହାଫ୍ ଚାମଚ ହଳଦୀ, ଆଉ ଅଳ୍ପ ଲୁଣ ପକେଇଦେବି। ପକେଇକି ତାକୁ ଭଲ ଭାବରେ ଭାଜିକି ଯେମିତି ଆଳୁଟା ଟିକେ ଗୋଲ୍ଡେନ୍ କଲର୍ ଟାଇପ୍ର ଆସିଯିବ, ତାହେଲେ ତାକୁ କାଢ଼ିଦେବେ। ମସଲା ଆମର କଷି ହେଇଗଲାଣି। ମୁଁ ତାକୁ ମଝିରେ ମଝିରେ ଘୋଡ଼ଣୀ କାଢ଼ିକି ତାକୁ ଖେଳଉଥିଲି। ମସଲାକୁ ପୁରା କଷିବା ବି ଦରକାର ନାହିଁ, କାରଣ ଆମେ ଆ ଦେହରେ ଚିକେନ ପକେଇକି ତାକୁ ଆହୁରି 15ରୁ 20 ମିନିଟ୍ କଷିବା। ଏବେ ଆମେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଆଡ଼୍ କରିବା। ମୁଁ ଯେହେତୁ ଚିକେନରେ ହଳଦୀ ପକେଇଛି, ଆଳୁରେ ମଧ୍ୟ ହଳଦୀ ପକେଇଛି, ସେଥିପାଇଁ ମୁଁ ଏଥିରେ ହଳଦୀ ପକେଇଲିନି। ଚିକେନକୁ ମସଲାରେ ପକେଇକି ଏମିତି ଗୋଳେଇବା। ଆପଣ ଚିକେନରେ ମ୍ୟାରିନେଟ୍ କଲାବେଳେ ଆପଣ ଲୁଣ ପକେଇଛନ୍ତି, ସେଇ ହିସାବରେ ଦେଖିକି ଆପଣ ଏବେ ଲୁଣ ଆଡ଼୍ କରିବେ ଆପଣଙ୍କ ସ୍ୱାଦ ଅନୁସାରେ। ଏବେ ମୁଁ ଏଥିରେ ଚିକେନ ମସଲା ଆଡ଼୍ କରୁଛି। ଚିକେନ ମସଲା ଆପଣ ଗୋଟେ ଚାମଚ ଆଡ଼୍ କରିଦେବେ। ଏହାକୁ ଆମେ ଭଲସେ ଗୋଳେଇ ଦେବା। ଆକୁ ଆମେ ଏବେ ଭଲସେ ଗୋଳେଇକି ତାକୁ ଆମେ ଘୋଡ଼େଇ ଦେବା। ତାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଷି ହେଲା ପର୍ଯ୍ୟନ୍ତ, ଯେତେ କଷିବେ ଆପଣଙ୍କ ଚିକେନ ସେତେ ଟେଷ୍ଟି ଲାଗିବ। ଆପଣ ଚିକେନକୁ ଆପଣ ଏମିତି ଘୋଡ଼େଇ ଦେବେ, ମଝିରେ ମଝିରେ କାଢ଼ିକି ତାକୁ ଗୋଳଉଥିବେ, ନହେଲେ ଲାଗିଯିବ। ଆଳୁକୁ ଏମିତି ଗୋଲ୍ଡେନ ବ୍ରାଉନ୍ କଲର କରିକି ଭାଜିଦେବେ। ଆଳୁଟା ଆମର ହେଇଯାଇଛି। ଏବେ ଆମେ ଫ୍ଲେମ୍ଟା ବନ୍ଦ କରିଦେବା ଗ୍ୟାସର। ଆକୁ ଆମେ ରଖିଦେଲେ। ଆମେ ଚିକେନ କଷେଇ ସାରିଲା ପରେ ଆମେ ୟାକୁ ଚିକେନରେ ଆଡ଼୍ କରିବା। ଆମେ ଚିକେନକୁ ଏମିତି ମଝିରେ ମଝିରେ ତା ଘୋଡ଼ଣୀ କାଢ଼ିକି ଏମିତି ଗୋଳେଇ ଦେବା। ଦେଖନ୍ତୁ, ଚିକେନରେ ଏବେ ତାର ଅଟୋମେଟିକ୍ ପାଣି ବାହାରିଛି। ସେଇ ପାଣିରେ ଆମେ ତାକୁ କଷିବା, ପୁଣି ତାକୁ ଘୋଡ଼େଇ ଦେବା। ଚିକେନ ଆମର କେତେ ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ଆଳୁକୁ ଆ ଦେହରେ ଆଡ଼୍ କରିଦେବା ଆଉ ଆଳୁକୁ ମଧ୍ୟ ତା ଦେହରେ 5 ମିନିଟ୍ ଖଣ୍ଡେ କଷିବା। ମାଂସଟା ଏବେ ବଢ଼ିଆ ସେ କଷି ହେଇଛି। ମୁଁ ୟାଙ୍କୁ ଦେଇଛି ଚାଖିବାକୁ, ସେ ଟିକେ ବେଶୀ ଲୁଣ ଖାଆନ୍ତି ତ ମୁଁ କହିଲି ତମେ ଟିକେ ଚାଖ, କେମିତି ଲାଗୁଛି ଆଉ ଲୁଣ ହେଇଛି କି ନାହିଁ। ବାବା, କେମିତି ହେଇଛି ଲୋ? ସତ କହିବ ହେଲା।
ପୁରା ଟେଷ୍ଟି ଲାଗୁଛି, ବହୁତ ବଢିଆ।
ବଢ଼ିଆ ଲାଗୁଛି।
ଜବରଦସ୍ତ।
ଲୁଣ ହେଇଛି ନା ତମ ହିସାବରେ ନା ଆଉ ପକେଇବି?
ହଁ, ଲୁଣ ବଢିଆ, ଲୁଣ ଜବରଦସ୍ତ।
ନା ଆଉ ପକେଇବି?
ନା, ବଢିଆ ଲାଗୁଛି। ଏମିତି ରଖିବ, ବଢିଆ ଲାଗୁଛି।
ଦେଖନ୍ତୁ, ମୁଁ ପୁରା କଷିକି ତାଙ୍କୁ ଦେଇଛି, ସେ ପୁରା ଖାଇ ପକେଇଲେଣି। ଇସ୍, ମୁଁ ଭାବିଲି ପୁରା ଖାଇ ପକଉଛି।
Leg piece.
Leg piece ପୁଣି ତାଙ୍କର ପଳେଇ ଆସିଛି।
ମୋ ଫେଭରେଟ୍ କଲିଜା।
କଲିଜା?
ହୁଁ।
କଲିଜା ଦେଇଛି।
ହୁଁ, ଖାଇସାରିଲି।
ଖାଇସାରିଲଣି? ହଁ। ମାଂସ ଆମର କଷି ହେଇଯାଇଛି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ଯେଉଁଥିରେ ଆଳୁ ଭାଜିଥିଲି, ସେଇଥିରେ ମୁଁ ପାଣିଟାକୁ ଗରମ କରିଦେଇଛି। ଗରମ ପାଣି ହିଁ ସବୁବେଳେ ଆଡ଼୍ କରିବେ। ଏଥିରେ ପାଣି ଆଡ଼୍ କରିବେ। ଆପଣଙ୍କୁ ଯେତିକି ଝୋଳ ଦରକାର, ସେଇ ହିସାବରେ ଆପଣ ପାଣି ଆଡ଼୍ କରିବେ। ପାଣି ଆଡ଼୍ କରିକି ଆମେ ଏବେ ତାକୁ ଗୋଳେଇବା ଭଲ ଭାବରେ। ମୋତେ ଅଳ୍ପ ଝୋଳ ଦରକାର, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି। ଆପଣଙ୍କ ହିସାବରେ ଆପଣ ପାଣି ଦେବେ। ଏବେ ଆମେ ତାକୁ ଫୁଟିବା ପାଇଁ 4ରୁ 5 ମିନିଟ୍ ଛାଡ଼ିଦେବା। ତାପରେ ଆମର ରେଡ଼ି ହେଇଯିବ ଦେଶୀ ଚିକେନ୍ କରି। ଦେଖନ୍ତୁ, ତରକାରୀର କଲର୍ଟା କେତେ ବଢ଼ିଆ ଆସିଛି। ବହୁତ ସୁନ୍ଦର କଲର୍ ଆସିଛି ତରକାରୀର କଲର୍ଟା। ଆମ ଚିକେନ୍ ଏବେ ରେଡ଼ି ହେଇଯାଇଛି। ଏମିତି ଚିକେନ୍ ବନେଇକି ଆପଣ ଘରେ ଖାଆନ୍ତୁ ଏବଂ କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଚିକେନ୍ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଇଏ ଆମକୁ ଖାଇକି ବତେଇବେ କେମିତି ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ଝୋଳଟା ପୁରା ବହୁତ ମାନେ ଗ୍ରେଭିଟା ବହୁତ ବଢ଼ିଆ ଲାଗୁଛି ଆଉ ଚିକେନ୍ ଗୁଡ଼ାକ ବଢ଼ିଆ ସିଝିଛି ବି ଆଉ ବହୁତ ଟେଷ୍ଟି ଲାଗୁଛି। ଆଉ thank you for this gift. ଆଜି ତୁମେ ଜବରଦସ୍ତ ଚିକେନ୍ ବନେଇଲ ମୋ ପାଇଁ। Thank you so much, love you so much.
Thank you. ଏମିତି ଚିକେନ୍ ବନେଇକି ଆପଣମାନେ ମଧ୍ୟ ଖାଆନ୍ତୁ ଆଉ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଆପଣମାନଙ୍କୁ। ଆଉ ଆମକୁ ଦେଖୁଥାନ୍ତୁ ଏମିତି। ଆମକୁ ଆପଣଙ୍କର ବ୍ଲେସିଂସ୍ ଦରକାର। ଆପଣମାନେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ବାବା, ବାଏ କହିଦିଅ।
Bye.
Bye.